କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବରଧାରୀ ପୀଠରେ ମାଆ ବିଂଶଭୁଜା ଭାବେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମା ମହିଷାମର୍ଦ୍ଦିନୀ ଭାବେ ଦର୍ଶନ ଦେଉଥିବା ବେଳେ ଏଠାରେ କିନ୍ତୁ ମା ବିଂଶ ହସ୍ତରେ ଅସ୍ତ୍ରଶସ୍ତ୍ର ଧାରଣ କରି ବିଶ୍ୱରୂପା କରୁଣାମୟୀ ଭାବେ ଦର୍ଶନ ଦେଉଛନ୍ତି। ମାଙ୍କର ଏଭଳି ଅପରୂପ ଦର୍ଶନ କରି କରୁଣା ଲାଭ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। 20 ଫୁଟ ଉଞ୍ଚ ମାଙ୍କର ଏହି ମୂର୍ତ୍ତି ଏ ବର୍ଷ ବେଶ୍ ଆକର୍ଷଣୀୟ ହୋଇଛି। ଅନୁଷ୍ଠାନ ପକ୍ଷରୁ ମଧ୍ୟ ଭକ୍ତମାନଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ପୀଠରେ ମାଙ୍କର ମାନସିକ ବାଣ ସହିତ ପଣା ଭୋଗ ଲାଗିଥାଏ। ଆଜିର ଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସକୁ ମୁତୟନ ମଧ୍ୟ କରାଯାଇଛି।
ବହୁତ ଖୁସି ଲାଗୁଛି। ଏଇଟା ଆମର କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବଡ଼ଗିରି ଗ୍ରାମର ଦୁର୍ଗା ପୂଜା ହୁଅନ୍ତି। ଆମର ଏଇଟା ଉଗ୍ର ରୂପ ନୁହେଁ, ଶାନ୍ତ ରୂପ ମା ଆଉ ବିଂଶ ପୂଜା, ଯେଉଁଟାକି ଆମର ଏଇଠି ବହୁତ ଜନସମାଗମ ହୁଅନ୍ତି। ଆଉ ଆମର 4 ରାତି ଗାଁ ମିଶିକିରି ଚାରି ପଡ଼ାର ଡ୍ରାମା କରନ୍ତି ଆଉ ବହୁତ ଲୋକ ସମାଗମ ହୁଅନ୍ତି। ଛୋଟବେଳୁ ହଜାର ହଜାର ଲୋକ ସମାଗମ ରୁହନ୍ତି।
ଆସିଛୁ ଏଠିକି, ଆସିକି ବହୁତ ଭଲ ଲାଗୁଛି। ଠାକୁରଙ୍କର 20 ହାତ ଦୁର୍ଗା ଆଉ କୋଉଠି ଦେଖିବାକୁ ମିଳେ ନାହିଁ। ଏଠି ଦେଖିକି ବହୁତ ଭଲ ଲାଗୁଛି। ଏଠି ସବୁ ମାନସିକ ପୂରଣ ହେଇଛି ଆମର, ସେଥିପାଇଁ ଆମେ ଆସୁଛୁ ସବୁବେଳେ।
ମାଙ୍କ ଦର୍ଶନ କଲା ପରେ ମୋତେ ବହୁତ ଆତ୍ମତୃପ୍ତି ଲାଗୁଛି ଆଉ ମନକୁ ଶାନ୍ତ ଲାଗେ। ଆଉ ପ୍ରତିବର୍ଷ ଅଷ୍ଟମୀରେ ମୁଁ ଏଠାକୁ ଆସିଥାଏ।
ମ୍ୟାଡ଼ାମ, ଅଲଗା ଆଡ଼େ ଆପଣ ଦେଖିଥିବେ ମହିଷାମର୍ଦ୍ଦିନୀ ରୂପରେ, କିନ୍ତୁ ଏଠି ବିଂଶ ପୂଜା, ଏଠି ଶାନ୍ତ ମୁଖ ବର୍ତ୍ତମାନ।
ଆଜ୍ଞା, ଏଠି ମାଙ୍କର ଉଗ୍ରମୁଖା ନୁହନ୍ତି, ବିଂଶଭୁଜା ମା ଆଉ ପୁରା ମା ରୂପୀ ମାଙ୍କର ମୁଖ ଆଉ ମନ ବହୁତ ଶାନ୍ତ ଲାଗେ ମାଙ୍କୁ ଦର୍ଶନ କଲେ।
ମୁଁ ଯୁଗଳ କିଶୋର ଦାସ, IIC Nischintakoili PS।
ଆମ ଥାନା ଏରିଆରେ ଏଇ ଯେଉଁ ବଡ଼କ୍ଷୀରରେ ଯେଉଁ ମାଆଙ୍କର ଯେଉଁ ଦୁର୍ଗା ପୂଜା ପାଳନ କରାଯାଉଛି, ଇଏ ଏ ଅଞ୍ଚଳର ପ୍ରସିଦ୍ଧ ଦେବୀ। ଏଠାରେ ବହୁତ ଲୋକ ଜନସମାଗମ ହୁଏ। ସେ ଦୃଷ୍ଟିରୁ ଲୋକମାନଙ୍କର ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଆଖିରେ ରଖି ଲୋକମାନେ କେମିତି ଭଲରେ ଦର୍ଶନ କରିବେ, ସେଥିପାଇଁ ଆମେ ଦୁଇ ସେକ୍ସନ ଫୋର୍ସ, 5 ଜଣ ଅଫିସର ଆଉ ହୋମଗାର୍ଡ଼ସ ଆରେଞ୍ଜମେଣ୍ଟ କରିଛୁ। ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳାର ସହ କେମିତି ଏଠି ଦର୍ଶନ କରିବେ ଏବଂ ଭଲରେ ଭଲରେ ଯିବେ, ମାଆଙ୍କର କୃପା ଲାଭ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.